କାମନା କରିବି, କିଛି ନୂଆ ଆର୍ଟିଷ୍ଟ ତିଆରି ହୁଅନ୍ତୁ, ନୂଆ ପ୍ରଡ୍ୟୁସର ତିଆରି ହୁଅନ୍ତୁ, ଅନେକ ସିନେମା ତିଆରି ହଉ। ଓଡ଼ିଆ ସିନେମା ଯେତେବେଳେ ଏବେ ଆଗକୁ ଆଗେଇ ଚାଲିଛି, ଆମେ ନିଶ୍ଚିତ ଆମ ତରଫରୁ ଯାହା ସାହାଯ୍ୟ ଯେକୌଣସି ପରିସ୍ଥିତିରେ ଯେତେବେଳେ ଯାହା ଦରକାର ନିଶ୍ଚିତ ଭାବରେ କରିବୁ, ଏତିକି ମୁଁ ଆଶ୍ୱାସନା ଦେଉଛି। ଧନ୍ୟବାଦ।
ଦୀପକ।
ଧନ୍ୟବାଦ। ଦୀପକ ବାବୁ ଆମ ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କୁ ଅନୁରୋଧ କରିବି। ଅଭିଜ୍ଞତା ଦୃଷ୍ଟିରୁ ପ୍ରଚୁର ଅଭିଜ୍ଞତା।
ନମସ୍କାର। ମୁଁ ଆଗରୁ ଦିଲ୍ଲୀପ ସହିତ ହିରୋ ପ୍ରିମିୟର ହେଇଛି। ଏଇଟା ଟାଇଟଲ୍ ସଙ୍ଗ, ଗୋଟେ କମେଡ଼ି ସଙ୍ଗ ହରିର ଏବଂ ଟାଇଟଲ୍ ସଙ୍ଗ ଆଉ ବ୍ୟାକଗ୍ରାଉଣ୍ଡ ସଙ୍ଗ ସିରିଜ୍ ବହୁତ ଭଲ କରିବା ପାଇଁ ଚେଷ୍ଟା କରିଛି।
ଗୀତ ତ ଜବରଦସ୍ତ ହେଇଛି। ବର୍ତ୍ତମାନ ସ୍ଥିତ ବାବୁ ଆମ ଭିତରେ ଅଛନ୍ତି। ସ୍ଥିତ ବାବୁଙ୍କୁ ଅନୁରୋଧ ଦୁଇ ପଦ।
ସବୁଠୁ ବେଷ୍ଟ ପାର୍ଟ ଥିଲା ପୋଷ୍ଟର। ମୁଁ ସିରିୟସଲି ଯେତେବେଳେ ଦେଖୁଥିଲି ପୋଷ୍ଟରଟାକୁ, ଗୋଟେ ଜିନିଷ ତ କ୍ଲିଅର ଅଛି, ବହୁତ ଦିନ ପରେ the looks of hero and the antagonist ଦି ଜଣ କେହି କାହାଠୁ କମ୍ ଦେଖାଯାଉନାହାନ୍ତି। So I am very much excited about this movie. Hope ଯେ ବହୁତ ଦିନ ପରେ ଗୋଟେ ବହୁତ ଭଲ ଆକ୍ସନ୍ ଫିଲ୍ମଟା ଆସିବ ଆମମାନଙ୍କ ପାଖକୁ। So I wish all the team all the very best.
ଜୀବନ ପଣ୍ଡା ଆମ ସାଙ୍ଗରେ ଅଛନ୍ତି।
ଶମ୍ଭୁ ଟାଇଟେଲଟା ହିଁ ଭାରି ସୁନ୍ଦର ଟାଇଟେଲଟିଏ। ଶମ୍ଭୁ ହେଉଛି ଶିବଙ୍କର ଆଉ ଗୋଟେ ରୂପ, ଯିଏକି ଦୟାଶୀଳ, ଚିତ୍ତାକର୍ଷକ। ଆମ ହିରୋଟି ଠିକ୍ ସେୟା। କାହାଣୀ ଅନୁସାରେ ସିଏ ତାର ଗତିପଥ ବଦଳି ଯାଇଛି, ପୁଣି ଆଉଥରେ କାହାଣୀକି ଲେଉଟୁଛି ତାର ନିଜର ସେ ସ୍ୱରୂପ ନେଇ। ତ ନନ୍ଦିଘୋଷ ଗଡ଼ିବ, ଫିଲ୍ମଟି ରିଲିଜ୍ ହେବ। ଠାକୁର ଆଶୀର୍ବାଦ ରଖନ୍ତୁ ଆମର ଶୁଭମ ପ୍ରତି ଏବଂ ଏଣ୍ଟାୟାର ଫିଲ୍ମରେ ଯେଉଁମାନେ ସବୁ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ। ଧନ୍ୟବାଦ।
ଆଉ ବର୍ତ୍ତମାନ ଶୁଣିବା ହିରୋ, ଆମର ନାୟକ ଶୁଭମ। ରବି କୋଉଠି ଅଛ?
ନମସ୍କାର।
ରବି ଆମର କଳାକାର।
ନମସ୍କାର, ଶୁଭ ସନ୍ଧ୍ୟା।
Silence please, silence, silence.
ଆଜି ପୋଷ୍ଟର ଲଞ୍ଚ ଇଭେଣ୍ଟରେ ଆସିଥିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ଆପଣମାନଙ୍କୁ ପୋଷ୍ଟର ଭଲ ଲାଗିଲା, ମୁଁ ପ୍ରମିସ୍ କରୁଛି ଆପଣମାନଙ୍କୁ ମୁଭି ବି ସେତିକି ହିଁ ଭଲ ଲାଗିବ, ବରଂ ତାଠୁ ଅଧିକା ଭଲ ଲାଗିବ, because ଆମେ ସମସ୍ତେ ବହୁତ କଷ୍ଟ କରିଛୁ। ଦିଲ୍ଲୀପ ସାର୍ ହୁଅନ୍ତୁ, ଯିଏ ବି ହଉ, ଆମେ ସମସ୍ତେ କେହି ଆମେ ପୁରା ଡେଡିକେସନ୍ ସହିତ କାମ କରିଛୁ। ଆପଣଙ୍କୁ ଜମା ନିରାଶ କରିବୁନୁ। ଆସନ୍ତୁ ଥିଏଟର୍ସ, ମୁଭି ଦେଖନ୍ତୁ ଶମ୍ଭୁ। Thank you.
ରବି ଦୁଇ ପଦ, ବେଶୀ କହିବୁନି।
ଜୟ ଜଗନ୍ନାଥ, ଜୟ ଶମ୍ଭୁ। ମହାପ୍ରଭୁ ଶମ୍ଭୁଙ୍କ ନାଁରେ ଫିଲ୍ମ, ହିରୋର ନାଁ ଶମ୍ଭୁ, ଟାଇଟଲ ଶୁଭମ ଭାଇଙ୍କର ଶମ୍ଭୁ, ଶମ୍ଭୁନାଥ। ଦିଲ୍ଲୀପ ପଣ୍ଡା ସାରଙ୍କର ଜବରଦସ୍ତ ଡିରେକ୍ସନ, ଆମ ପ୍ରଯୋଜକ ଯାହା ହଉ ବିଭୂତି ଜେନା ସାରଙ୍କ ପାଇଁ ଯାହା ହଉ କହିଲେ, ସାର୍ ସବୁଥିରେ ସପୋର୍ଟ କରିଛନ୍ତି। ବହୁତ ବଢ଼ିଆ ଫିଲ୍ମଟି ଜବର ମାନେ ପ୍ରଯୋଜିତ କରିଛନ୍ତି। ଏଇଠି ମୋର ସମସ୍ତେ ଯେଉଁ ସାର୍ମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଫିଲ୍ମ ରଜରେ ଆସିବାର ଥିଲା, ମହାପ୍ରଭୁ ଜଗନ୍ନାଥ କହିଲେ କି ରଥଯାତ୍ରା ରିଲିଜ ହେବାକୁ ଯାଉଛି। ଯାହା ହଉ, ସେଥିପାଇଁ ଆମେ ବହୁତ ଖୁସି। ସବୁ ହିଟ୍ ହେବ। ଯାହା ହଉ, ଶୁଭମ ଅତି ସୁନ୍ଦର ଅଭିନୟ କରିଛନ୍ତି, ସମସ୍ତେ କଠୋର ପରିଶ୍ରମ କରିଛନ୍ତି। ଜୀବନ ଭାଇନା, ଚିନ୍ତାମଣି ଭାଇ ଏବଂ ପୀୟୁଷ ତ୍ରିପାଠୀ, ଯାତ୍ରା ଜଗତର ସୁପରଷ୍ଟାର, ଏଇ ଫିଲ୍ମରେ ପୁରା ନିଖୁଣ ଅଭିନୟ କରିଛନ୍ତି ଏବଂ ତମନ୍ନା ମ୍ୟାଡ଼ାମ ଅଭିନେତ୍ରୀ ସୁନ୍ଦର ଅଭିନୟ କରିଛନ୍ତି। ସମସ୍ତ କଳାକାରମାନେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଆଉ ମୁଁ ମୋର ଭାଗ୍ୟର ସୌଭାଗ୍ୟର କଥା, ଏ ଫିଲ୍ମରେ ସୁନ୍ଦର ଅଭିନୟଟି ପାଇଛି। ସେଥିପାଇଁ ଦିଲ୍ଲୀପ ପଣ୍ଡା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଡ୍ୟୁସର ମଧ୍ୟ ବହୁତ ଧନ୍ୟବାଦ। Thank you sir. Rajan sir, ଆପଣଙ୍କ ଲେଖା ଅତି ସୁନ୍ଦର।
ଧନ୍ୟବାଦ ସାର୍ଟିଫିକେଟ୍ ପାଇଁ। ମିଣ୍ଟୁ ଦୁଇ ପଦ, ଦୁଇରୁ ତିନି ପଦ ନୁହଁ।
ଶମ୍ଭୁ ଦୀପଦ। ଧନ୍ୟବାଦ। ମୁଁ ଏତିକି କହିବି, ଏ ସିନେମା ପାଇଁ ମୁଁ ଏତେ ମୋତେ ମୋ ଗୁରୁ ଏଠି ସଞ୍ଜୟ ଭାଇ ବି ଠିଆ ହେଇଛନ୍ତି, ଯିଏ ମୋତେ ମ୍ୟାନେଜରଟି ଓଡ଼ିଶାରେ ନମ୍ବର ୱାନ୍ କରି ନ୍ୟାସନାଲ୍ ଆୱାର୍ଡ଼ ଦେଇଥିଲେ ଏବଂ ଅଭିନେତା ମୁଁ ନ ହୁଏ ସବୁବେଳେ ତାଙ୍କ ଯୋଜନା, କିନ୍ତୁ ଏବେ କହିଲେ ନାହିଁ ତ ଠିକ୍ ଅଛି। ମୁଁ ଏତିକି କହିବି, ଏଥିରେ ଦିଲ୍ଲୀପ ଭାଇ ଯେଉଁ କଷ୍ଟ କରେଇଛନ୍ତି ସମସ୍ତଙ୍କୁ, ସମସ୍ତେ କଷ୍ଟ।
ଐଶ୍ୱର୍ଯ୍ୟା ଆମ ଗହଣରେ ଆସି ପହଞ୍ଚିଗଲେଣି। ସବୁ ଫିଲ୍ମରେ ତ ଦେଖିବେ ପରିଚିତ ଚେହେରା। ବର୍ତ୍ତମାନ ଐଶ୍ୱର୍ଯ୍ୟାକୁ ଅନୁରୋଧ କରିବି ଦୁଇ ପଦ।
ବଢ଼ିଆ ଅଭିନୟ କରିଛନ୍ତି।
Thank you so much, sir. Thank you so much. ମୁଁ ଏଇଟା କହିପାରିବି କି ଶମ୍ଭୁ ପିକ୍ଚରକୁ ବହୁତ ବେଶୀ ଆପଣ ଶୁଭେଚ୍ଛା ଦିଅନ୍ତୁ, କାରଣ ଶମ୍ଭୁ ପିକ୍ଚର ଗୋଟେ ଏମିତି ଭଳିଆ ପିକ୍ଚର ଯୋଉଟାକି ଲାଇକ୍ ଆପଣଙ୍କୁ ଆକ୍ସନ୍ ଡ୍ରାମା ସହିତ ଗୋଟେ ବଢ଼ିଆ ଲଭ୍ ଷ୍ଟୋରି ମିଳିବ। ଆଉ ଦିଲୀପ ସାର୍ଙ୍କ ସହିତ ପ୍ରଥମ ଥର କାମ କରିଛି। ଆଉ ଏଇ ଯୋଉ ଷ୍ଟେଜରେ ଅଛନ୍ତି ସମସ୍ତେ, ମୋତେ ରବି ଭାଇ ଆକ୍ଚୁଆଲି ଏଇ ଫିଲ୍ମ ପାଇଁ ରେକମେଣ୍ଡ କରିଥିଲେ, ଆଉ ତାଙ୍କୁ ବହୁତ ବେଶୀ ଧନ୍ୟବାଦ କହିବି। ଆଉ ଏଣ୍ଟାୟାର ଟିମ୍କୁ ବହୁତ ବେଶୀ ଧନ୍ୟବାଦ କହିବି। ଏଇଠି ବହୁତ ସୁନ୍ଦର ସୁନ୍ଦର ଚେହେରା ଅଛନ୍ତି, ଯେମିତି ରଜନୀ ସାର୍ ଅଛନ୍ତି, ସଞ୍ଜୟ ସାର୍ ଅଛନ୍ତି, ବିନି ସାର୍ ଅଛନ୍ତି, ମିଥୁନ ଭାଇ ଅଛନ୍ତି, ଜୀବନ ଭାଇ ଅଛନ୍ତି, ଆଉ ସମସ୍ତେ ଯେଉଁମାନେ ଆମ ଅନରେବଲ୍ ଗେଷ୍ଟ ଅଛନ୍ତି ଅନ୍ the stage, ସମସ୍ତଙ୍କ ସହିତ କାମ କରିଛି। ଆମ ଅଲିଉଡ ଫ୍ୟାମିଲି ଗୋଟେ ସୁନ୍ଦର ସିନେମା ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛି ଶମ୍ଭୁ। ସେଇଥିପାଇଁ ଆପଣମାନଙ୍କ ଶୁଭେଚ୍ଛା ଦରକାର। ଆଉ ଏତିକି ଖାଲି ଗ୍ୟାରେଣ୍ଟି ଦେବି, ଆପଣ ଏଣ୍ଟରଟେନମେଣ୍ଟ କିଛି ବି କମି ରହିବନି। ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ ହେଉଛି ଶମ୍ଭୁ। Thank you.
Thank you. ଆମ ଭିତରେ ଚିନ୍ତାମଣି, ଆମର ଯେ କଳାକାର, ଆପଣମାନଙ୍କର ପପୁଲାର କଳାକାର, ଟିଭି ଆଉ ବଡ଼ ସ୍କ୍ରିନ୍, ଛୋଟ ସ୍କ୍ରିନ୍, ଆଉ ଚିନ୍ତାମଣି ଆମ ଭିତରେ ଅଛନ୍ତି। ଆଉ ତାଙ୍କୁ ଅନୁରୋଧ କରୁଛି, ଚିନ୍ତାମଣି ଦୁଇ ପଦ ବକ୍ତବ୍ୟ ରଖିବେ। ଧରି ଠିଆ ପଡ଼ା, ଦୁଇ ପଦ ବକ୍ତବ୍ୟ।
ନମସ୍କାର, ଜୟ ଜଗନ୍ନାଥ। ଟିକେ ବିଳମ୍ବ ହେଲା, କାରଣ ସୁଟିଂରୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା, ଢେଙ୍କାନାଳରୁ ଆସିବାକୁ ପଡ଼ିଲା। ତେଣୁ କ୍ଷମା କରିବା କଥା, ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କ ଠାରୁ କ୍ଷମା ଚାହୁଁଛି, ମୋ ଡିରେକ୍ଟରଙ୍କ ପାଖରୁ, ମୋ ପ୍ରଡ୍ୟୁସରଙ୍କ ପାଖରୁ ଏବଂ ମୋ ରାଇଟରଙ୍କ ପାଖରୁ। ଏବଂ ସବୁଠୁ ବଡ଼ କଥା ହେଲା, ସମସାମୟିକ କଥାବସ୍ତୁକୁ ନେଇ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର ପ୍ରସ୍ତୁତ ହେଇଛି ଶମ୍ଭୁ। ସେ ଶମ୍ଭୁ ଆପଣମାନଙ୍କୁ ସମସ୍ତଙ୍କୁ ମନୋରଞ୍ଜନ ଗୋଟେ ନୂତନ ଦିଗଦର୍ଶନ ଦେବ ବୋଲି ଆଶା, ବିଶ୍ୱାସ। ତେଣୁ ଏ ଟିମ୍ରେ ମୁଁ କାମ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଡ୍ୟୁସରଙ୍କୁ ଶୁଣିବା ପୂର୍ବରୁ ଡିରେକ୍ଟର, ଆଗ ପ୍ରଡ୍ୟୁସରଙ୍କୁ ଶୁଣିଦେବା, କାରଣ ସବୁ କ୍ରେଡ଼ିଟ୍, ସବୁ ଦୁଃଖ, ସବୁ ସଂଘର୍ଷ, ସବୁ ତଥାପି ସେ ଖୁଣ୍ଟ ଭଳି, କାନ୍ଥ ଭଳି ଆମ ପଛରେ ଛିଡ଼ା। ବିଭୂତି ହଉ, ବହୁତ କିଛି କହିବାର ଅଛି, କିନ୍ତୁ ସେ ଅଳ୍ପ କହିବେ ଅଛି।
ଜୟ କଳା, ଜୟ ଜଗନ୍ନାଥ। ମୁଁ ସମସ୍ତ ମୋ ଭାଇମାନେ, ମୋ ପ୍ରଡ୍ୟୁସର ଭାଇମାନେ, ମୋର ମ୍ୟୁଜିକ୍ ଡାଇରେକ୍ଟର, ମୋର ଡାଇରେକ୍ଟର ଆଉ ମୋର ଆର୍ଟିଷ୍ଟ ମାନେ ସମସ୍ତ କଥା କହିସାରିଲେଣି। ଆଉ ଅଧିକା ମୁଁ ନିଜକୁ କ'ଣ କହିପାରିବି? ମୁଁ ସମସ୍ତଙ୍କୁ ଆଶା ରଖୁଛି ସମସ୍ତଙ୍କ ପାଖରେ, ଏଇ ଯେଉଁ ପିକ୍ଚରଟା ଦୀର୍ଘ ବର୍ଷ ପରେ ମୁଁ ଫେରିଛି ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଏଇ ଯେଉଁ ପିକ୍ଚରଟା କଲି, ମୋର ଆଶା ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ମୁଁ ନିଜେ ଅଙ୍ଗେ ନିଭେଇଛି, ଦେଖିଛି। ମୁଁ ଭାବୁଛି ପିକ୍ଚରଟା କ'ଣ ହେବ ସେ ଭଗବାନଙ୍କ ଉପରେ କଥା, କିନ୍ତୁ ଶମ୍ଭୁ ନାଁ ଅନୁସାରେ ସମସ୍ତଙ୍କ ପାଟିରୁ ଯେଉଁଟା ବାହାରୁଛି କଥା, ମୋର ପ୍ରଡ୍ୟୁସର ଭାଇ ମୋର ଅଛନ୍ତି, ମୋ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ମୋ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କ ମୋର ଗୋଟେ କଥା ବାହାରୁଛି ଯେ ଶମ୍ଭୁ ପିକ୍ଚର ସବୁଠୁ ଭଲ ପିକ୍ଚରଟେ ହେଇଛି, ଭଲ ପିକ୍ଚର ହେବ, ମାର୍କେଟରେ ଭଲ ନାଁ କମେଇବ, ସେତିକି।